ଧାନ ଦିଗ ଯେଉଁ ଦିଗ ରୋଇଥିଲି, ଯେମିତି କହନ୍ତି ରୋଇଲା ଟାଇମ୍ରେ, ବସିଲା ଟାଇମ୍ରେ ମୋ ହାତ ଏଇଭଳିଆ ହେଲା। ଆଉ ଦେଖିଲା ବେଳକୁ ଧାନ ଗୁଡ଼ିକ ଯେମିତି କହନ୍ତି କରିଥିଲି ଯେ ହେଟି ଆଣି ଯେମିତି କହନ୍ତି ଧଇଁ ମଳିରେ ଗଲା ଯେ ହେଟି ଆଣି ପଡ଼ିକିରି ଯେମିତି କହନ୍ତି ଧାନ ଏନେ ଭାସୁଛି। ଆଉ କେଉଁଆଡ଼ୁ କେଉଁ 5 ପଇସା ଆଣିକିରି କ'ଣ କରିବି ମୁଁ?
ପଲାସିକିନା ଆଉ ଜାରି ମାନେ ଡ୍ରମଟା ପତେଇ ଦେଇଛି। କେତେ ପାଣି ବର୍ଷା ହଉଛି। ଇଏ ମା, ଆସେ ଭାରି ଲୋ। ହେ ଆର ଡ୍ରମଟା ବି ପତେଇ ଦେଲେ ଏଇଟା ଧୋଇବା ପାଇଁ। ଆଜି ବର୍ଷା ପାଣିରେ I ଭାରି, ଆଇବା ଏତିକି ଗାଧା। ଦେଖନ୍ତୁ ସାଙ୍ଗମାନେ, ମିଟୁ କେମିତି ଗାଧଉଛି। ଆମେ ଏଠି ଭାତ ଖାଉଛୁ, ବର୍ଷା ହେଉଛି ଦେଖନ୍ତୁ। କଳା ମେଘ ଦେଖି ନାଚେ ମୟୂର, କଳା ମେଘ ଦେଖି ମୟୂର କିରା ନାଚିବ? ଆମ ମିଟୁ ତ ନାଚୁଛି ଆଉ ବର୍ଷାରେ। ଆଉ ଆମେ ଏଠି ଭାତ ଖାଉଛୁ, ସିଆଡ଼େ ଗାଧଉଛି। ଦେଖ ତାକୁ, ଦେଖ ତାକୁ, ଦେଖ ତାକୁ। ଆସେ, ବେଶୀ ବର୍ଷା ହେଲା ଭାରି। ମିଟି ମାମା କେଡ଼େ କେଡ଼େ ନାହିଁ ହେଲା ହେ। ଆସେ ଲୋ, ବେଶୀ ହେଲା ବର୍ଷା ଯେ। ଏ ମୋ ମା, ମାମା, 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 କେତେ ଗାଧୁଛୁ? I ଭାରି, I ଭାରି, ଗାଧୁ। ତ ଦର୍ଶକମାନେ, ବର୍ତ୍ତମାନ ପନ୍ଥା ବାତ୍ୟାର କାହାର କ'ଣ କ୍ଷତିକାରକ କରିଛି? ତ ଆମର ତ ବହୁତ କ୍ଷତି ହେଇଯାଇଛି। ଚାଲନ୍ତୁ ଏବେ ପଚାରି ବୁଝିବା ମାଆକୁ।
ମୁଇଁ ତ ଯେମିତି କହନ୍ତି ଧାନ ଗୁଡ଼ିକ ଏଠା ଏଠି ତ ପଡ଼ିଛି। ଧାନ ଗୁଡ଼ିକ ସବୁ କରିଥିଲି, କମେଇଥିଲି, ସେଗୁଡ଼ିକ ସବୁ ତ ଧାନ ଗୁଡ଼ିକ ସବୁ ପଡ଼ିଯାଇଛି। ସେଠି ଆଣି କହିଲି ଯାଇତାକିରି ଅମଳ ଦମଳ କଲେ ହେଲେ 700 1200 ଯିବି। ହାତ ନାଗି ତ ଏତେ ପଇସା ପତ୍ର ଖର୍ଚ୍ଚ ହେଇଗଲା, 20-30 ହଜାର ଖର୍ଚ୍ଚ ହେଇଗଲା। ଯାଇ ତାଇକିରି ସେଠି ଆଣି ମୁଇଁ ଗୋଟେ ଅମଳ କରିଥିଲେ ଯେମିତି କହନ୍ତି ସେଠି ଆଣି ବିକି ଭାଜିଥିଲେ ଯାଇ ତାଇକିରି ମୁଇଁ ଯେଉଁ ଦେଇଥାଇତି। ମୁଇଁ ଯେମିତି କହନ୍ତି ପଇସା ପତ୍ର କେଣସିଆଡ଼େ ମୋ ସାଙ୍ଗେ କି ଖେଳ ଖେଳୁଛି ପ୍ରଭୁ। ଗୁଡ଼ିକ ସବୁ କରିଥିଲି ଯେ ସବୁ ଗୁଡ଼ିକ ପଡ଼ିଗଲା, ପଡ଼ିଗଲା ଯେ ଯେମିତି କହନ୍ତି ଛତ୍ର ପତ୍ର ମୋ ଆଖିକି ନିଦ ନାହିଁ କି ପେଟକୁ ଭୋକ ନାହିଁ। ଯେମିତି କହନ୍ତି ଯେଉଁଠି ବସିଲେ ମେଞ୍ଚା ହେଇକିରି ହାତ ଯୋଗେ ମେଞ୍ଚା ହେଇକିରି ଯେଉଁଠି ବସୁଛି ବସୁଛି, ମୋ ଆଖିରୁ ଲୁହ ରକ୍ତ ଖସି ପଡ଼ୁଛି। କ'ଣ ବାତ୍ୟାରେ ସବୁ ମୋ ଧାନ ସବୁ ଉଜୁଡ଼ିଗଲା, ଆଉ କିଛି ନାହିଁ। ମୋ ଧାନ ଲୁହନି ରକ୍ତ ଖସି ପଡ଼ୁଛି। ଆଉ ଯେମିତି କହନ୍ତି ଖାଇବାକୁ ଭୋକ ନାହିଁ, ପେଟରେ ଯେମିତି କହନ୍ତି ଆଖିକି ନିଦ ନାହିଁ। ଆଉ ଯେମିତି କହନ୍ତି ଏଇ ଅବସ୍ଥାରେ ମୁଇଁ ଚଳୁଛି। ଯେଉଁ ଆଡ଼ୁ ହେଲେ ଗୋଟେ ଗାଟିକିରି କରିଥାଇତି। ହେ ପ୍ରଭୁ, ମୋତେ ଭଗବାନ ମୋ ସାଙ୍ଗେ କି ଖେଳ ଖେଳୁଛି ପ୍ରଭୁ, ମୁଁ ଏତେ କଷ୍ଟରେ ଅଛି।
ତ ବାତ୍ୟାରେ ଯେଉଁ ପନ୍ଥା ବାତ୍ୟାରେ ତ ବହୁତ କ୍ଷତି ହେଇଛି ସାଙ୍ଗମାନେ। କ୍ଷତି ତ ଆଉ ସହି ହେଉନି। ଚାଷୀମାନଙ୍କ ମୁଣ୍ଡରେ ହାତ ପୁରା ଯେମିତି ରାଧା ଚଡ଼କ ମାଡ଼ି ଭଳିଆ ମାଡ଼ି ହେଉଛି। ମାନେ ଖାଇବା ପିଇବା ବି ଭୁଲିଗଲେଣି ଚାଷୀମାନେ, ଯେଉଁମାନେ ଚାଷୀ ଭାଇମାନେ। ତ ଆମେ ବି ସାଙ୍ଗମାନେ ଚାଷ କରିଥିଲୁ, ତ ଆମର ବି ବହୁତ କ୍ଷୟକ୍ଷତି ହେଇଯାଇଛି। ତ ମନ ବହୁତ ସାଙ୍ଗମାନେ ଦୁଃଖ, କାରଣ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ସେୟାର କରିଥିଲି ଯେଉଁ ଧାନ ରୁଆ ବେଳେ ଭିଡ଼ିଓ, ତାପରେ ଧାନ କେମିତି ଫସଲ ହେଇଛି ମୁଁ ମଝିରେ ଏବେ ଏଇ ସପ୍ତାହଟେ ପୂର୍ବରୁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଥିଲି। ଧାନ ଭଲସେ ହେଇଛି। ତ ସୁନା ଫଳିଲା ଭଳିଆ ମାନେ ଦେଖିଲେ ଲୋଭ ଲାଗୁଛି ଏତେ ମହାଲକ୍ଷ୍ମୀ କି ତ ନିନ୍ଦିବା କଥା ନାହିଁ। ତ ଆଉ ଏଇ ଯେଉଁ ପନ୍ଥା ବାତ୍ୟା ଆସିଛି, ତ ବହୁତ ଧାନ ଆମର ଶୋଇପଡ଼ିଛି। ମୁଁ ସକାଳେ ଫୋନ୍ କରିଥିଲି, ବାପା ଫୋନ୍ କରିଥିଲେ, କହିଲେ ଆଉ ଧାନ ସବୁ ଆମେ ଶୋଇ ନାଇଁ କଣ ଶୋଇ ପଡ଼ିଛି ସାଙ୍ଗମାନେ। ଧାନ ଏତେ କଷ୍ଟ କରିକି ଆମେ ମାନେ ଧାନ ଯେଉଁ କରିଥିଲୁ, ତ ଧାନ ସବୁ ଶୋଇଯାଇଛି। ଏ ଛତ୍ରପତ୍ର ଏପଟ ଏପଟ ଧାନ ଏମିତି ସବୁ ଛତ୍ରି ପତ୍ରିକିନା ପଡ଼ିଯାଇଛି। ତ କାଟିବା ପାଇଁ ଆମକୁ ମାନେ ହଇରାଣ ହେବ। ଏଇ ବାତ୍ୟା ବର୍ଷା ଯୋଗୁଁ ମାନେ ବହୁତ ଚାଷୀମାନଙ୍କର ମୁଣ୍ଡରେ ମାନେ ଚଡ଼କ ପଡ଼ିଯାଇଛି ହେଲା। ଆମର ବି ସାଙ୍ଗମାନେ ସେମିତି ହେଇଛି। ତ ଆଉ କେଉଁ ଚାଷୀ ସମସ୍ତଙ୍କର ତ ହେଇଛି, ଆଉ ଆମର ଆଉ କ'ଣ ସମସ୍ତଙ୍କର ହେଇଛି। ତ ଏଥିପାଇଁ କି ମନ ଦୁଃଖ। ତ ଆଉ କ'ଣ କରାଯିବ? ତ ଧାନ ପାଚି ହେଲା ବେଳକୁ ଏଇଭଳିଆ ମାନେ ବାତ୍ୟା ପଳେଇ ଆସୁଛି। ତ ଆମର ପାଚିଲାନେ କଟା ହେବ ଶୁକ୍ରବାର। ବାପା କହୁଥିଲେ ଯେଉଁ କାଲି, ଆଜି ଗୁରୁବାର ନା, କାଲି ଶୁକ୍ରବାର, କାଲି ପ୍ରଥମ କିନା ଧାନ ମାନେ କରିବେ। ଶୁକ୍ରବାର କାଲି କରିବେ। ଯେଉଁ ପ୍ରଥମ କିନା ଧାନ କାଟିଲେ କିରା କରାଯାଏ?
ଶୁକ୍ରବାର କରିବ, ଶୁକ୍ରବାର କରିକି ଧାନ ପଣା ପାଣି ଦେଇକିରି ଧାନ କେଣ୍ଡା ଯୋଡ଼ା ଆଣିବ।
ପଣା ପାଣି ଦେଇକିନି ଧାନ କେଣ୍ଡା ଯୋଡ଼େ କାଟିକିନି ଆଣିବ। ତାପରେ ପ୍ରଥମ କିନା ଧାନ ବିଲ ସେଦିନ ଆରମ୍ଭ ହେବ। କାଲିଠୁ ଆରମ୍ଭ ଆମର କଟା ଯିବ ଧାନ। ତ ବାତ୍ୟା ନାଗି ଆମର ଧାନ ପାଚି ସାରିଲାଣି, କିନ୍ତୁ ବାତ୍ୟା ନାଗି ରହିତ କରାଯାଇଥିଲା। ଧାନ ଆଜି କାଟିଦେବୁ, ପୁଣି ରଖିବୁ କୋଉଠି? ତ ଏମିତିକା ସାଙ୍ଗମାନେ କଥା।
ତ ଏ ବାତ୍ୟା ନାଗି ମନ ଭାରି ଦୁଃଖ ସମସ୍ତଙ୍କର, ଆମର ବି ଯେମିତି ଦୁଃଖ, ଆଉ ଯେଉଁ ଭାଇମାନଙ୍କର, ଚାଷୀ ଭାଇମାନଙ୍କର ସମସ୍ତଙ୍କର ଦୁଃଖ ବହୁତ, ମାନେ ବାତ୍ୟା ଜୀବନ ନେଇଯାଇଛି। ତ ଏମିତିକା ସାଙ୍ଗମାନେ, ଯାହା ବି ପେଟ ପାଟଣା ନାଗି ଆମେ ଖଟୁଛୁ, ଦୁଇ ପଇସା ରୋଜଗାର କରୁଛୁ, ଏଇ ପେଟ ନାଗି ନାଟ। ତ ଏଇ ବାତ୍ୟା ସମସ୍ତଙ୍କର କ୍ଷତି କ୍ଷୟକ୍ଷତି କରୁଛି। ତ ହଉ, ଆପଣମାନେ ସେମିତି ବ୍ଲଗ୍ ଟିକେ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଆଉ ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ସକାଳୁ ସବୁ କାମ ସାରିକି ବ୍ଲଗ୍ ଏବେ ଆରମ୍ଭ କଲି। ତ ଆଜି ହେଉଛି ଗୁରୁବାର। କାଲି ମୋର ପଇସା ମୋବାଇଲରେ ରିଚାର୍ଜ ସରିଯାଇଥିଲା, ଆଜି ପକା ହେଲା। ଏବେ ଭାଇ ଡ୍ୟୁଟି ଗଲେ ଯେ ପକେଇଦେଲେ ମୋବାଇଲରେ। ତ ଆଜି ଏବେ ଭିଡ଼ିଓ ମୁଁ ଆରମ୍ଭ କରିଛି। ଚାଲନ୍ତୁ, ଆଜି ସକାଳର ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ମୋ ମୋବାଇଲରେ ସାଙ୍ଗମାନେ ରିଚାର୍ଜ ନଥିଲା ଯୋଗୁଁ ଭିଡ଼ିଓ ବି କାଲି ଦେଇପାରିଲିନି। ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ବି କହିଥିଲି ନା, ମୋବାଇଲରେ ମୋର ରିଚାର୍ଜ ସରିଯାଇଛି। ସରିଯିବ ଯଦି, ତ ଯଦି ରିଚାର୍ଜ କରିବି, ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ତ ରିଚାର୍ଜ ଆଜି ହେଇଗଲା। ଆଜି ହେଉଛି ଗୁରୁବାର, ତ ରିଚାର୍ଜ ହେଇଗଲା ମୋବାଇଲରେ। ତ ଆଜି ଭିଡ଼ିଓ ଏବେ ମୁଁ ଭିଡ଼ିଓ ଆରମ୍ଭ କରିଛି। ତ ଆପଣମାନଙ୍କୁ ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ଆଉ କ'ଣ କହିବି? ତ କିଛି ମନ ଧାନ ପଡ଼ ପଡ଼ ପଡ଼ିଯାଉଛି, ମନ ଆଜି ସାଙ୍ଗମାନେ ଦୁଃଖ ହେଇଛି। ତ ଏତେ କରି ପରିଶ୍ରମ କରିଥିଲୁ, ତ ଏମିତି ଧାନ ଦେଖିଲେ ଲୋଭ ଲାଗୁଛି। ତ ଏମିତିକା କଥା ସାଙ୍ଗମାନେ। ହଉ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ଟା ଦେଖି ଚାଲନ୍ତୁ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ରଖୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ସହିତ ଆପଣମାନଙ୍କ ସହିତ ଦେଖାହେବ କାଲି ଶୁକ୍ରବାର। ତ ଆଜିର ପରିବେଶଟା ଟିକେ ଦେଖିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ। ମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିଦେଲୁ। ଦେଖନ୍ତୁ, ଘର ଚଟିମାନେ କେମିତି ଠୁପ୍ ଠୁପ୍ କରି ଚାଉଳ ଖାଇବାରେ ଲାଗିଛନ୍ତି। ଦେଖନ୍ତୁ। ଆଉ ଗୋଟିଏ ଫୁଟ ଫୁଟ ଟୁପ ଟୁପ ଆସୁଛନ୍ତି ଉଡ଼ି, ଫୁର ଫୁର କିନା ଉଡ଼ି ଯାଉଛନ୍ତି। ତ ସାଙ୍ଗମାନେ, ଏପଟେ ବି ଆମର ନେଉଳ ଅଛି। ତ ନେଉଳ ସେପଟେ ଖାଲି ଯିବା ଆସିବା କରୁଛି ସେଇ କଦଳୀ ପାଖରେ। କଦଳୀ ଗଛ ଏପଟ ଏପଟୁ ସେପଟୁ ଏପଟୁ ସେପଟୁ ଏମିତି ଯିବା ଆସିବା କରୁଛି ନେଉଳ। ତ ଆମେ ଏଠି ବସିକି ମା ମୋର ପଖାଳ ଖାଉଛୁ, ଦେଖନ୍ତୁ। ଆଉ ମିଟୁ ସେ ତାର ଗାଧବାର ଲାଗିଛି। ଆମେ ଏଠି ପଖାଳ ଖାଉଛୁ। ଆଉ କୁଆଗଲା ଆସେ। ବର୍ତ୍ତମାନ ପୋଡ଼ା ହେବ ଭେଣ୍ଡି। ମାନେ ମୁଇଁ କହୁଥିଲି କେ ଫୁରଫୁରି ହେଉଛି ତ କେଡ଼େ ତାର ବର୍ଷା ହେଲାଣି, ଟପ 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 ପଡ଼ୁଛି ତ ଆଉ ହେଇଛି ବର୍ଷା। ବର୍ତ୍ତମାନ ଭାତ ଖିଆଯିବ। ଦେଖନ୍ତୁ, ଆମର ଏଠି ତରକାରୀ ବଢ଼ା ହେଉଛି କଡ଼େଇରୁ। ତ ଏପଟେ ଆଳୁ ସିଝାକୁ ଭେଣ୍ଡି ପୋଡ଼ା। ଦେଖନ୍ତୁ, କଡ଼େଇରେ ସାରୁ ସିଝା, ଆଳୁ ସିଝା, ଭେଣ୍ଡି ପୋଡ଼ା, ଏମିତିକା ଆଜି ଖାଇବା ଆମର। ଆଉ ଦେଖନ୍ତୁ, ସାରୁ, ଆଳୁ ଆଉ କଞ୍ଚା ଲଙ୍କା, ରସୁଣ, ତ ଭେଣ୍ଡି ଦଳା, ଏପଟେ ଭାତ, ଏପଟେ ଭଜା। ଦେହରି ହାତଟାରେ ଖାଉଛି, ଶାନ୍ତି ଲାଗୁନି। ଆଉ ଖାଇଲେ ହାତଟାରେ ଯେମିତି ଶାନ୍ତି ଲାଗିବ, ଖାଇଦେଲେ ଦୁଇଟା। ଦେହରି ହାତଟାରେ ଖାଉଛି, କ'ଣ କରିବ?